ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. So ଆଜି ବହୁତ ଲେଟ୍ ହେଇଗଲାଣି, ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ଆଉ ବହୁତ ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଗରମ ତ ବହୁତ ଜୋର ହେଉଛି। ଆପଣମାନେ ଟିକେ କମ୍ ବାହାରକୁ ବାହାରନ୍ତୁ ଆଉ ବେଶୀ ବାହାରକୁ ବାହାରନ୍ତୁନି। ଦେଖୁଥିବେ ତ କେତେ ହଇରାଣ ହେଉଛନ୍ତି ସବୁ ଲୋକମାନେ ଗରମ ପାଇଁ। ସୋ ନିଜ କେୟାର ନିଜେ ନିଅନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଥଣ୍ଡା ପାଣି ସାଙ୍ଗରେ ନେଇଯାଆନ୍ତୁ। ଦେଖନ୍ତୁ, ଗୋଟେ ପିଲା ଜବରଦସ୍ତି କ'ଣ କରିଛି ଏଠି, ଦେଖା।
ସୋ ଗାଇସ୍, ବେଶୀ ଛାଇକୁ ଯାଆନ୍ତୁ, ବେଶୀ ଖରାକୁ ଯାଆନ୍ତୁ। ଓଡ଼ିଶାରେ ଲାଇନ୍ କାଟି ଯାଉଛି, ଟିକେ ପରେ ଆପଣ ପବନରେ ବସିଯିବେ। ଆଉ ତାପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କହିଦେଇଥିବେ। ଆପଣମାନେ ବେଶୀ ଖରାରେ ଅଛନ୍ତି ନା ଟିକେ ପବନରେ? ଆପଣ ଯେଉଁ ବ୍ଲଗର ଅଛନ୍ତି, ମୋତେ କମେଣ୍ଟ କରିକି କହିବେ।
ଆମେ ଟିକେ ଏମିତି ବୁଲିବାକୁ ଯାଇଥିଲୁ ବାହାରକୁ ଆଇସ୍କ୍ରିମ୍ ଖାଇବାକୁ। ତ ସେଇଠି ଗୋଟେ ଦେଖିଲୁ, ଗୋଟେ ବଡ଼ ହନୁମାନଙ୍କର ଷ୍ଟାଚ୍ୟୁ ହେଇଛି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଡେ ଟାଇମ୍ରେ କେବେ ଗଲେ ଆପଣମାନଙ୍କ ସହିତ ପୁରା କମ୍ପ୍ଲିଟ୍ ଭିଡ଼ିଓ ସେୟାର କରିବି। ତରଭୁଜ ଏବେ ପାଣିରେ ପଡ଼ିଲା, ଟିକେ ଥଣ୍ଡା ହେଇଗଲେ ତାକୁ କାଟିକି ଖାଇବୁ। ଆଉ ପାଣି କାଇଁ ଆଣିକି ଢାଲୁଛୁ? ତରଭୁଜ ଖାଇବୁନି? କାହିଁକି?
ମୋତେ ଖଟା ଲାଗେ।
ତରଭୁଜ କାହାକୁ ଖଟା ଲାଗେ? ମିଛ, ମିଛ, ସବୁ ମିଛ। ରିଆନ ନଟି ନଟି ନଟି। କ'ଣ ପଡ଼େ?
ମୋର କ୍ୟାଣ୍ଡି।
ଛି, ଚାଲେ, ବଦମାସି ପିଲାଟା ନେଇକି କୋଉଠିକାର।
ଏଇଟା ଯୋଉ ସବୁ ଷ୍ଟେପ୍ସ ଅଛି ନା, ସେମିତି କାଟିବ।
ଯେମିତି କାଟିବା?
ହଁ, ଷ୍ଟେପ୍ସ ବୋଲି। ଆରେ ମାମା, ଏଠିକି ଯୋଉ ବାଲି ଦେଖାଯାଉଛି।
ଏଠୁ କାଟିଲେ ତ ଟିକେ ପୁଣି କାଟିବା ନା।
କୌଣସି ହିସାବରେ ଲୋକ ଦେଖି ଆସୁଛେ, ସେ ଘରୁ ଉଠି ନାଇଁ ପାରବାର୍, କିଛି କରି ନାଇଁ ପାରବାର୍। ତାପରେ ତାଙ୍କର ପାଖେ ହେନ୍ତା ଜମି ବାଡ଼ି ବି ନାଇଁନ ବହୁତ।
ଧଳା ବାହାରିବ ନା ନାଲି ବାହାରିବ? ଧଳା ବାହାରିବ ନା ନାଲି ବାହାରିବ? ଧଳା ବାହାରିବ ନା ନାଲି ବାହାରିବ? ଧଳା ନା ନାଲି?
ନାଲି।
ଧଳା ନା ନାଲି?
ନାଲି।
ହଁ, ଫାଇନାଲି ନାଲି ନାଲି ବାହାରିଲା।
ବ୍ୟକ୍ତି ଅଛନ୍,
ଜି।
ଯଦି ତାଙ୍କୁ କିଛି ସାହାଯ୍ୟ କରିଦେ କିମ୍ବା ସରକାର ତରଫରୁ କୌଣସି ଭଲ
ଟିକେ ଖଣ୍ଡେ ଖାଇକି ଦେଖ, ଖଣ୍ଡେ ଖାଇକି ଦେଖ।
ମତେ ଖଟା ଲାଗେ।
ହାଇ ଫ୍ରେଣ୍ଡସ୍, ସୋ ଆଜି ହେଉଛି ନେକ୍ସଟ ଡେ। ଆମେ କାଲିର ବ୍ଲଗ୍ଟି କଣ୍ଟିନ୍ୟୁ କରୁଛୁ। ସୋ ଆଜ୍ ୟୁଜୁଆଲ୍, ଆମ ପ୍ରମିସ୍ ମୁତାବିକ ଆମେ ଆଜି ଆଉ ଗୋଟେ ରେସିପି ସେୟାର କରିବୁ। ସୋ ଚାଲନ୍ତୁ ଦେଖିବା ରେସିପିଟି କ'ଣ।
ବନ୍ଦ କର।
ଏଇଟା ତ କ୍ୟୁଟି ପାଇ ବୟଟା। ଦେଖନ୍ତୁ ତ କେତେ ଇନୋସେଣ୍ଟ ଦେଖାଯାଉଛି ଭିଡ଼ିଓରେ, ଆଉ ରିଏଲରେ ଏତେ ଶୈତାନ କହିବାର ନାହିଁ। ଠିକ୍ ଅଛି, ଚାଲନ୍ତୁ ରେସିପି ଦେଖିବା। ସୋ ଫାଷ୍ଟରେ କିଛି ଭେଣ୍ଡି ମୁଁ ନେଇଛି, କାଟି ନେବି ଏବେ। ଗୋଟେ କଡ଼େଇ ଗରମ କରିକି ଆମେ ସେଥିରେ 1ରୁ 2 ଚାମଚ ତେଲ ପକାଇ ନେବା ଏବେ। ଆଉ ଭେଣ୍ଡି ତ କାଟିବାଟା ମୋର ଭିଡ଼ିଓ କଟିଯାଇଛି। ଭେଣ୍ଡି ଗୋଟେ ଗୋଟେ ଇଞ୍ଚର କାଟି ନେବେ। ତେଲ ଗରମ ହେଲା ପରେ ଆମେ ସେଥିରେ ଭେଣ୍ଡି ପକାଇ ନେବା। ଆଉ ଭେଣ୍ଡିରେ ଆମେ ଗୋଟେ ଚାମଚ ଲୁଣ ଆଉ ଟିକେ ହଳଦୀ ପକାଇକି ଆମେ ତାକୁ ଭଲସେ ଭାଜି ନେବା ଏବେ।
ଏବେ ଆମେ ଦହି ପାଇଁ ରେଡ଼ି କରିବା। ଭେଣ୍ଡିରେ ଯେଉଁ ଦହିଟା ଆମେ ଦେବା, ସେଟା ପାଇଁ ରେଡ଼ି କରୁଛି। ମୁଁ ଏଠି ଦହି ନେଇଛି 2 କପ୍, ଆଉ ସେଥିରେ ମୁଁ ବେସନ ଦେବି, 2ରୁ 2.5 ଚାମଚ ବେସନ ଦେବି। ଆଉ ଟିକେ ଲୁଣ ଆଉ ହଳଦୀ ପକାଇକି ଭଲସେ ମିକ୍ସ କରିନେବା। ଲୁଣ ଆପଣଙ୍କର ଟେଷ୍ଟ ହିସାବରେ, ଆପଣ ଯେତିକି ପ୍ରିଫର୍ କରନ୍ତି ସେଇ ହିସାବରେ ନେବେ। ଆଉ ହଳଦୀ ଗୁଣ୍ଡ ହାଫ୍ ଚାମଚ ନେବେ। ଆପଣ ଏଥିରେ ଲଙ୍କା ଗୁଣ୍ଡ ବି ଟିକେ ଦେଇପାରିବେ, ବଟ୍ ମୁଁ ଲାଷ୍ଟକୁ ଦେବି ତ ଛୁଙ୍କ ଦେବା ଟାଇମ୍ରେ ମୁଁ ଦେଇନି। ତ ଆକୁ ପୁରା ଭଲସେ, ମାନେ ଯେମିତି କିଛି ରହିବନି, ଯେଉଁ ବେସନରେ ଯେଉଁ ଏମିତି ଏୟାର ଟାଇପ୍ର ରୁହେ, କିଛି ବି ରହିବନି, ପୁରା ସ୍ମୁଥଲି ତାକୁ ମିକ୍ସ କରିନେବେ। ଏବେ ଭେଣ୍ଡି ତ ଆମର ଫ୍ରାଏ ହେଇଗଲାଣି, ଆମେ ତାକୁ ଖୋଲିଦେବା ଗୋଟେ ପ୍ଲେଟ୍କୁ। ଆଉ ଏଇ କଡ଼େଇରେ ଆମେ ଏବେ କଡ଼ି ପାଇଁ ପ୍ରିପାରେସନ୍ କରିବା। ସୋ ଏବେ 1ରୁ 1.5 ଚାମଚ ତେଲ ଦେବି। ତାପରେ କିଛି ଟମାଟୋ କାଟିକି ନେଇଛି ଚପ୍ କରିକି, ତାକୁ ମୁଁ ଦେବି। ଆପଣ ଚାହିଁଲେ ପିଆଜ ବି ପକାଇ ପାରିବେ, ବଟ୍ ଏଇଟା ମୁଁ ବିନା ପିଆଜ ରସୁଣରେ କରିଛି, ତ ଖାଲି ଟମାଟୋ ଟିକେ କାଟିକି ପକାଇଛି। ଟମାଟୋକୁ ଆମେ ଏବେ ଭଲସେ ଫ୍ରାଏ କରିନେବା। ଟମାଟୋ ତ ଆମର ଫ୍ରାଏ ହେଇଗଲାଣି। ମୁଁ ଏଠି 3ରୁ 4 କପ୍ ପାଣି ଦେଇଛି। ଆମେ ଦହି ଯେଉଁ ଏମାଉଣ୍ଟରେ ନେଇଛନ୍ତି, ତା'ର ଡବଲ୍ ପାଣି ନେବା ଆମେ ସେ କ୍ୱାଣ୍ଟିଟିର। ଆଉ ଏବେ ଆମେ ପାଣିକି ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣି ଦେଖନ୍ତୁ, ଆମର ଏବେ ବଏଲ୍ ହେଇଗଲାଣି। ମୁଁ ଏବେ ଯେଉଁ ଦହିକି ଫେଣ୍ଟିକି ରଖିଥିଲି ବେସନ ସହିତ, ତାକୁ ଏବେ ପକାଇଦେବା। ଆଉ ଦହି ପକାଇବା ସମୟରେ ଗ୍ୟାସ୍ଟିକୁ ସିମ୍ରେ ରଖିବେ ଆଉ କିଛି ସମୟ ଯାଏଁ ସେମିତି ମିକ୍ସ କରିବେ ଗ୍ୟାସ୍ ସିମ୍ରେ କରିକି। ତାପରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍କୁ ଦେବା। ଏଠି ଦହି ଆମର ଭଲସେ ମାନେ ବଏଲ୍ ହେଇଗଲାଣି, ବେସନ ତାକୁ ବି ଥିକ୍ କରି ନେଲାଣି ଗ୍ରେଭିଟାକୁ। ଏବେ ଭେଣ୍ଡି ପକାଇକି ଆମେ ଆଉ କିଛି ସମୟ ତାକୁ ଫୁଟେଇ ନେବା। ସୋ ଆମର ଏବେ ଭେଣ୍ଡି କଡ଼ି ତ ଭଲସେ ପୁରା ରେଡ଼ି ହେଇଗଲାଣି, ସେ ବି ବଏଲ୍ ହେଇଗଲାଣି ପୁରା ଭଲସେ। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା। ତାପରେ ଆମେ ତାକୁ ତଡ଼କା ଦେବା ପାଇଁ ରେଡ଼ି କରିବା। ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ଚାମଚ ଘିଅ ଦେବି। ଆପଣ ଚାହିଁଲେ ସେଥିରେ ନର୍ମାଲ ରିଫାଇଣ୍ଡ ଅଏଲ୍ ବା ସୋରିଷ ତେଲ ବି ୟୁଜ୍ କରିପାରିବେ। ଆଉ ଘିଅ ଗରମ ହେଇଗଲା ପରେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଆଉ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଦେବି ଆଉ ଶୁଖିଲା ଲଙ୍କା ଦୁଇଟି ଦେଇଛି। ଏବେ ମୁଁ ସେଥିରେ କିଛି କଡ଼ିପତ୍ତା, ଯେଉଁ ଭେସୁଙ୍ଗା ପତ୍ର ଅଛି, ତାକୁ ପକାଇବି। ଆଉ ପକାଇକି ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି। ଗ୍ୟାସ୍ ବନ୍ଦ କରିକି ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଗ୍ୟାସ୍ ଅନ୍ କଲାବେଳେ ଦେବେନି, ନହେଲେ ସେ ବନ୍ଦ ହେଇଯିବ, କଲର୍ ଭଲ ଆସିବନି। ସୋ ଏବେ ଆମେ ତାକୁ ତଡ଼କାଟିକୁ ଆମେ ଦେଇଦେବା ଭେଣ୍ଡି କଡ଼ିରେ। ତ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି କଡ଼ି। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ରୋଷେଇ ତ ସରିଗଲା, ଆମେମାନେ ବି ଖାଇ ବି ଦେଲୁ। ଆଉ ଆପଣମାନଙ୍କୁ ରେସିପିଟା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ, ନହେଲେ ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ। ପୁଣି ଆଜିର ଆଉ ଗୋଟେ ବ୍ଲଗ୍ ଆସିବ, ବଟ୍ ସେଟା ନେକ୍ସଟ ପାର୍ଟରେ ଆସିବ। ଆଉ ସୋ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମର ସବୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ thank you so much, ଏତେ ସାରା ଭଲ ପାଇବା ଦେଇଥିବାରୁ, ଆମ ଭିଡ଼ିଓ ଦେଖିଥିବାରୁ thank you so much. ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ବହୁତ ଲେଟ୍, ମାନେ ବହୁତ ଲେଟ୍ ହେଇଗଲା।
କହିଦିଅ ଟିକେ ସମସ୍ତଙ୍କୁ। ଆଉ ଯୁଆଡ଼େ ଯାଉଛନ୍ତି ସମସ୍ତେ ଥଣ୍ଡା ପାଣି।
ତମେ
ତରଭୁଜ ଖାଇବୁନି? କାହିଁକି?
ମତେ ଖଟା ଲାଗେ।
ତରଭୁଜ କାହାକୁ ଖଟା ଲାଗେ?